ହଂ ଭୀଷଣଂ ଭଦ୍ରಂ ମୃତ୍ୟୁର୍ମୃତ୍ୟୁ ନମାମ୍ୟହମ୍। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରାଚୀନ ଉତ୍କଳ ପୁଣ୍ୟର ଧାମ, କୋଟି ସ୍ମୃତି ପୂର୍ଣ୍ଣ ଯାହାର ନାମ, ପୁରାଣ ପବିତ୍ର କିରତିମୟ, ଜ୍ଞାନ କର୍ମ ପ୍ରେମ ଯୋଗ ଆଳୟ, ନିଜେ ଲୀଳାମୟ ହରି ଧର୍ମ ସମନ୍ୱୟ ପୂତ ପୀଠ ରୂପେ ବାଛି ନେଲେ କୃପା କରି। ହେ ମହାପ୍ରଭୁ, ଏ ସ୍ଥାନକୁ, ଏ କ୍ଷେତ୍ରକୁ ତୁମେ ନିଜେ ହିଁ ବାଛିଛ, ଆଜି ନିଜେ ହିଁ ସିଂହ ଦ୍ୱାରରେ ଦର୍ଶନ ଦଉଛ ପ୍ରଭୁ। ସମଗ୍ର ବିଶ୍ୱବାସୀଙ୍କର, ସମଗ୍ର ଜଗତର ମଙ୍ଗଳ କାମନା କର। ଏହା ହିଁ ଆମ ପାଖରେ, ଆମର ଆପଣଙ୍କ ପାଖରେ ଭକ୍ତି ନିବେଦନ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କୁ ଆଜି ସଂକ୍ରାନ୍ତିରେ ଯେଉଁମାନେ ଦର୍ଶନ କରୁଛନ୍ତି, ପ୍ରଦୀପ ଜଳୁଛି ସିଂହ ଦ୍ୱାରରୁ ସିଧା ପ୍ରସାରଣ ମାଧ୍ୟମରେ ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ହାର୍ଦ୍ଦିକ ଅଭିନନ୍ଦନ। ଦେଖୁଛନ୍ତି ପତିତ ପାବନ ମହାପ୍ରଭୁ ବସିଛନ୍ତି ଭିତରେ, ରତ୍ନ ସିଂହାସନରେ ସପ୍ତଧା ମୂର୍ତ୍ତି ବସିଛନ୍ତି। ଆନନ୍ଦମୟ ପ୍ରଭାତ। ଏହି ପ୍ରଭାତରେ ଆଉ ଗୋଟିଏ ମାସ ରହିଲା, ଆସିଯିବ ବୈଶାଖ ସଂକ୍ରାନ୍ତି, ଯାହାକୁ ପଣା ସଂକ୍ରାନ୍ତି, ନବବର୍ଷର ଦିନ। ଆଉ ଗୋଟିଏ ମାସ ଇଂରାଜୀ ନବବର୍ଷ ଆସିବ ବୋଲି ମାସେ 2 ମାସ ଆଗରୁ ଆମେ ପୁରା ଏକଦମ ପ୍ରସ୍ତୁତି। କିନ୍ତୁ ନବବର୍ଷ ଆମର ବାସ୍ତବରେ ବୈଦିକ ପଞ୍ଜିକା ନବବର୍ଷ, ଭାରତର ନବବର୍ଷ, ଉତ୍କଳର ନବବର୍ଷ ମନେ ନଥିବ। ଆଉ ଗୋଟିଏ ମାସ ପଣା ସଂକ୍ରାନ୍ତି। ତେବେ ମହାପ୍ରଭୁ ଶ୍ରୀ ପତିତ ପାବନ ଦର୍ଶନ ଆମକୁ ବଡ଼ ଆନନ୍ଦରେ ତଡ଼ପ ଉତ୍ତରୀ ବେଶରେ ବସିକି ଦେଉଛନ୍ତି। ଆମେ ତାଙ୍କ ଦର୍ଶନର ସୌଭାଗ୍ୟ ପାଇଛେ। ଏପଟେ ଆମେ ଅରୁଣ ସ୍ତମ୍ଭକୁ ଦର୍ଶନ କରୁଛେ। ଅରୁଣ ସ୍ତମ୍ଭ ଭକ୍ତ ସ୍ପର୍ଶ କରି ହାତ ଯୋଡ଼ି କିଏ ସେ ଆଳତି ନେଉଛନ୍ତି ତ କିଏ ମନ ଖୁସିରେ ଗୋଟେ ପ୍ରଥମ ପାହାଚରେ ଯାଉଛନ୍ତି ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେବେ ଦର୍ଶକ ବନ୍ଧୁ, ଶ୍ରୀକ୍ଷେତ୍ର ଶ୍ରୀମନ୍ଦିର ଶ୍ରୀ ଜଗନ୍ନାଥ, ମହାପ୍ରଭୁ ଜଗନ୍ନାଥଙ୍କର ଆବିର୍ଭାବ ସର୍ବପ୍ରଥମେ ନୃସିଂହ ରୂପରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ଦର୍ଶନ ଦେବା। ଆଜି ସେଇ ଆଦି ନୃସିଂହଙ୍କ ବିଷୟରେ ଟିକେ ଆଲୋଚନା କରିବା, କିନ୍ତୁ ତା ପୂର୍ବରୁ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। ଦର୍ଶକ ବନ୍ଧୁ, ଆଜି ମୀନ ସଂକ୍ରାନ୍ତି। ପୁରୀ ଶ୍ରୀକ୍ଷେତ୍ର ପୁରୀକୁ ସୂର୍ଯ୍ୟୋଦୟ 5ଟା ବାଜି 59 ମିନିଟ୍ 14 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 52 ମିନିଟ୍ 30 ସେକେଣ୍ଡ। ଇଂରାଜୀ ଗଣନା ହିସାବରେ 15/3/2023, ଅର୍ଥାତ୍ ମାର୍ଚ୍ଚ ମାସ 15 ତାରିଖ। ଅନ୍ୟପକ୍ଷରେ ଆଜି କୃଷ୍ଣ ପକ୍ଷ ଚୈତ୍ର ମାସ ଅଷ୍ଟମୀ ତିଥି। ତେବେ ଦର୍ଶକ ବନ୍ଧୁ, ଆଜିର ନିଷିଦ୍ଧ ଖାଦ୍ୟ ହେଉଛି ନଡ଼ିଆ ଏବଂ ସନ୍ଧ୍ୟା 6ଟା ବାଜି 28 ମିନିଟ୍ ପରେ ଅଲାବୁ ବା ଲାଉ ଭକ୍ଷଣ ନିଷେଧ। ଆଜିର ସାମ୍ବତ୍ସରିକ ଶ୍ରାଦ୍ଧକୁ ଦେଖିଲେ ଅଷ୍ଟମୀର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜି ପୁଷ୍କର ଦୋଷ ନାହିଁ। ବଢ଼ିଆ ଦିନଟି ଆଜି ସଂକ୍ରାନ୍ତି, ସୂର୍ଯ୍ୟଙ୍କ ସଂକ୍ରମଣର ଦିନ। ଗୋଟିଏ ରାଶିରୁ ଆଉ ଗୋଟିଏ ରାଶିକୁ ଚଳନ ବା ସଂକ୍ରମଣ କରିବାରୁ ଆଜି ସଂକ୍ରାନ୍ତି। ତେବେ ଆଜି ଶୁଭ ବେଳା କ'ଣ ଅଛି ଜାଣିନେବା। ସୂର୍ଯ୍ୟୋଦୟ ଠାରୁ ଆପଣମାନେ ଦେଖିବେ ଦିନ ମାନେ ଠିକ୍ ସୂର୍ଯ୍ୟ ଉଦୟ ହେବା ପରଠାରୁ ସକାଳ 7ଟା ବାଜି 33 ମିନିଟ୍ ମଧ୍ୟରେ ଏବଂ 12ଟା ବାଜି 21 ମିନିଟ୍ ଠାରୁ 1 ବାଜି 57 ମିନିଟ୍ ମଧ୍ୟରେ। ପୁଣି ଆପଣମାନେ ଶୁଭ ବେଳା ପାଇବେ 6ଟା ବାଜି 41 ମିନିଟ୍ରୁ ରାତି 9ଟା ବାଜି 5 ମିନିଟ୍ ପର୍ଯ୍ୟନ୍ତ। ପୁଣି ଶୁଭ ବେଳା ଅଛି ରାତି 1 ବାଜି 57 ମିନିଟ୍ ଠାରୁ ନିଶାନ୍ତ 5ଟା ବାଜି 58 ମିନିଟ୍ ପର୍ଯ୍ୟନ୍ତ। ତେବେ ଦର୍ଶକ ବନ୍ଧୁ, ଆଜି ମାହେନ୍ଦ୍ର ବେଳା ମଧ୍ୟ ଅଛି। ଆଜିର ମାହେନ୍ଦ୍ର ବେଳା ହେଉଛି 4ଟା ବାଜି 21 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି, ମାନେ ଦିନ 4ଟା ବାଜି 21 ମିନିଟ୍ ଠାରୁ ସୂର୍ଯ୍ୟାସ୍ତ 5ଟା ବାଜି 53 ମିନିଟ୍ ପର୍ଯ୍ୟନ୍ତ। ପୁଣି ରାତି 9ଟା ବାଜି 5 ମିନିଟ୍ ଠାରୁ 10ଟା ବାଜି 41 ମିନିଟ୍ ପର୍ଯ୍ୟନ୍ତ। ଏ ତ ଥିଲା ଶୁଭ ବେଳା ଓ ମାହେନ୍ଦ୍ର ବେଳା। ଏବେ ଆସନ୍ତୁ ଜାଣିବା ରାଶିମାନଙ୍କର, ଯେଉଁ 12ଟି ରାଶିମାନଙ୍କର ସଂକ୍ଷିପ୍ତ ଫଳାଫଳ। ମେଷ ରାଶି ବ୍ୟକ୍ତିବିଶେଷମାନେ ଆଜି ପରିଶ୍ରମ ଯୋଗୁଁ ଟିକେ କ୍ଳାନ୍ତିବୋଧ ଅନୁଭବ କରିବେ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଟିକେ ଆଜି ଅସନ୍ତୋଷ ଭାବ ଦେଖାଦେଇପାରେ। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କର ବନ୍ଧୁ ସୁଖର ଯୋଗ ଅଛି। କର୍କଟ ରାଶି ବ୍ୟକ୍ତିବିଶେଷମାନେ ଶତ୍ରୁ ଭୟରେ ମାନେ ସମ୍ମୁଖୀନ ହୋଇପାରନ୍ତି, ଶତ୍ରୁ ଭୟ ଦେଖାଦେବ। ସିଂହ ରାଶି ବ୍ୟକ୍ତିବିଶେଷମାନେ ଚିନ୍ତାଗ୍ରସ୍ତ ରହିବେ। କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶତ୍ରୁ ବୃଦ୍ଧି ହୋଇପାରନ୍ତି। ତୁଳା ରାଶି ବ୍ୟକ୍ତିବିଶେଷମାନେ ଆଜି ମନ ଦୃଢ଼ତାର ସହିତ କାର୍ଯ୍ୟ କରିବେ, ମନ ଦୃଢ଼ ଆସିବ ବା ଦୃଢ଼ ମନା ହେବେ। ବିଛା ରାଶି ବ୍ୟକ୍ତିବିଶେଷମାନେ ଆଶାବାଦୀ ରହିବେ, ଯେଉଁ ଆଶାରେ ତାଙ୍କ ମନ ଭିତରେ ଅଛି ତାହା ପୂରଣ ହେବାର ଲକ୍ଷ୍ୟ ନିଶ୍ଚିତ ଭାବରେ ସଫଳ ହେବ ବୋଲି ମନ ଭିତରେ ଭାବନା ରହିବ। ଧନୁରାଶି ବ୍ୟକ୍ତିବିଶେଷମାନେ ଆଜି ଟିକେ ଅସନ୍ତୋଷ ଲାଭ କରିବେ। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଆୟ ବୃଦ୍ଧି ଯୋଗ ଅଛି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ଧନ ବ୍ୟକ୍ତିବିଶେଷମାନେ ପର ଉପକାରରେ ମନୋନିବେଶ କରିବେ। ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜିର ସଂକ୍ଷିପ୍ତ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ଅନେକ ସ୍ଥାନରେ ନୃସିଂହଙ୍କ ମନ୍ଦିର ବିରାଜମାନ। ଆଶ୍ଚର୍ଯ୍ୟର କଥା, ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀରାମ, ଶ୍ରୀକୃଷ୍ଣ, ଶ୍ରୀ ନୃସିଂହ, ଶ୍ରୀ ବାମନଙ୍କ ନୀତିରେ ବହୁତ ଉପାସନା ମହାପ୍ରଭୁଙ୍କର ହୁଏ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରଥମ ପୂଜା ନୀଳମାଧବ ରୂପରେ ବିଶ୍ୱାବସୁ ପୂଜା କରୁଥିଲା ବେଳେ ଇନ୍ଦ୍ରଦ୍ୟୁମ୍ନ ମହାପ୍ରଭୁଙ୍କ ମାଳ ମହାପ୍ରସାଦ ପାଇଲା ପରେ ନିଜେ ସବୁ ଛାଡ଼ି ଯେତେବେଳେ ଶ୍ରୀକ୍ଷେତ୍ରକୁ ଆସିଛନ୍ତି, ସେତେବେଳେ ମହାପ୍ରଭୁ ଶ୍ରୀ ନୀଳମାଧବଙ୍କ ଦର୍ଶନ ତ ପାଇନାହାନ୍ତି, ନୀଳମାଧବ ଅନ୍ତର୍ଧାନ ହେଇଛନ୍ତି। କିନ୍ତୁ ଯେତେବେଳେ ବ୍ରହ୍ମାଙ୍କ ନିର୍ଦ୍ଦେଶରେ ଯଜ୍ଞ, ସେ ଯଜ୍ଞରୁ ନୃସିଂହଙ୍କର ଆବିର୍ଭାବ ହେଇଛି ଏବଂ ନୃସିଂହଙ୍କର ଆବିର୍ଭାବ ଯାହାଙ୍କୁ ମଧ୍ୟ ଯଜ୍ଞ ନୃସିଂହ, ଯାହାଙ୍କୁ କୁହାଯାଏ ଆଦି ନୃସିଂହ। ଏବଂ ମହାପ୍ରଭୁ ଏଠାରେ ଆପଣ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ବଡ଼ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ ଏବଂ ଭକ୍ତମାନଙ୍କର ଯିବାର ଦୃଶ୍ୟ। ସିଂହଦ୍ୱାର ଏକଦମ ପୁରା ପରିଷ୍କାର, ଆପଣ ଚଟାଣ ସହ ମହାପ୍ରଭୁଙ୍କୁ ଦେଖୁଛନ୍ତି। ଜଣେ ଭକ୍ତ ଗଲେ, ସିଧା ମୁଣ୍ଡିଆଟିଏ ମାରିଲେ, ଚାଲିଲେ। ବୟସ୍କ ବ୍ୟକ୍ତି ଦୁଇ ଜଣ ଆସୁଛନ୍ତି, ଆପଣ ଦେଖୁଛନ୍ତି ବାମ ପାର୍ଶ୍ୱରେ। ବହୁ ସୌନ୍ଦର୍ଯ୍ୟମୟ ଦର୍ଶନ। 33 ଫୁଟ 8 ଇଞ୍ଚର ଏଇ ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ହାତ ଟେକି ଟେକି ଜଣେ ମା ମହାପ୍ରଭୁଙ୍କୁ ଦର୍ଶନ କରିବାକୁ, କାରଣ ପତିତ ପାବନକୁ ଦେଖିଲା ବେଳେ ଆପେ ଆପେ ହାତ ଉଠିଯାଏ ଉପରକୁ, ଦୁଇ ହାତ ସିଧା ତଳକୁ ନଇଯାଏ ମୁଣ୍ଡିଆ ମାରିବାକୁ, ନଚେତ୍ ଦୁଇଟା ଯାକ ହାତ ଉଠିଯାଏ ଉପରକୁ, ଦୁଇଟି କଥା। ତେବେ ଯାହା ହଉନା କାହିଁକି, ଏକ ଶ୍ରେଷ୍ଠ କଥା, ଶ୍ରୀମନ୍ଦିର ଭିତରେ ଆପଣମାନେ ଦେଖିବେ 14ଟି ଜାଗାରେ ନୃସିଂହ ଭଗବାନ ବିରାଜିତ ଶ୍ରୀମନ୍ଦିର ଭିତରେ। ଶ୍ରୀଗୁଣ୍ଡିଚା ମନ୍ଦିରର ଦକ୍ଷିଣ ପାର୍ଶ୍ୱରେ, ଅର୍ଥାତ୍ ମନ୍ଦିରର ପଶ୍ଚିମ ପଟ, ମହାପ୍ରଭୁ ନୃସିଂହ ବିରାଜମାନ। ଆଶ୍ଚର୍ଯ୍ୟର କଥା, ମନ୍ଦିର ଭିତରେ 14ଟି ଜାଗାରେ ଭଗବାନ ନୃସିଂହ ବିରାଜିତ। କୋଉ କୋଉ ଜାଗାରେ ଟିକେ ଦୃଷ୍ଟିପାତ କରିବା, କାରଣ ଗୋଟିଏ ଜାଗାରେ ହେଇଥିଲେ ଆମେ ଯେମିତି ମହାଲକ୍ଷ୍ମୀ ମନ୍ଦିର ଆମେ ସିଧା ପଳେଇଲେ, ଏମିତି ଗଲେ ଆସିଲେ, ମହାଲକ୍ଷ୍ମୀ ଦର୍ଶନ କଲେ ବା ବିମଳାଙ୍କୁ ଦର୍ଶନ କଲେ। 14 ଜାଗାରେ ଅଛନ୍ତି। ତେବେ 14 ଜାଗାରେ ଯଦି ଅଛନ୍ତି, ସ୍କନ୍ଦ ପୁରାଣରେ 14ଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ 14ଟି ସିଂହର ବର୍ଣ୍ଣନା ମଧ୍ୟ ଆସିଛି। ସର୍ବପ୍ରଥମେ ଆମେ ଜାଣିବା ଭଗବାନ ନୃସିଂହ ମନ୍ଦିର ଭିତରେ କୋଉଠି କୋଉଠି ଅଛନ୍ତି। ସର୍ବପ୍ରଥମେ ମୁକ୍ତି ମଣ୍ଡପ ପାଖରେ ନୃସିଂହ ମନ୍ଦିରରେ ଅତ୍ୟନ୍ତ ପ୍ରାଚୀନ ନୃସିଂହ ବିଗ୍ରହ ସବୁଦିନ ସେ ପୂଜା ପାଉଛନ୍ତି, ଯାହାଙ୍କୁ ଶ୍ରୀକ୍ଷେତ୍ର ଆଦି ନୃସିଂହ ବୋଲି ମଧ୍ୟ କୁହାଯାଏ। ଏକଥା ମଧ୍ୟ ଆପଣ ଦେଖୁଛନ୍ତି, ଭକ୍ତଙ୍କର ଟିକେ ସମାଗମ କମ୍ ଅଛି, କିନ୍ତୁ ସେପଟେ ବ୍ୟାରିଗେଟରେ ଟିକେ ଧୀରେ ଧୀରେ ସେମାନଙ୍କୁ ଯିବା ପାଇଁ ମାନେ ରୋକି ରୋକି ଛାଡ଼ୁଛନ୍ତି ତ। ତେଣୁ ଏପଟେ ଦେଖୁଛନ୍ତି ସିଂହଦ୍ୱାର ଆଉ ଅରୁଣ ସ୍ତମ୍ଭ ତ କଳା ମୁଗୁନି ପ୍ରସ୍ତରର ଚିକଣ ପ୍ରସ୍ତର, ବଡ଼ ସୌନ୍ଦର୍ଯ୍ୟମୟ ପ୍ରସ୍ତର। ଏପଟେ ଦୁଇ ଜଣ ଆସୁଛନ୍ତି, ଆପଣ ଦେଖୁଛନ୍ତି ଗୋଡ଼ ଧୋଇକି। ଛାଉଣି ମଠ କୂପ ପାଖରେ ଯେଉଁ ବ୍ୟବସ୍ଥା କରାଯାଇଛି, ହଁ, ହାତ ଧୋଇବା ଏବଂ ଗୋଡ଼ ଆପେ ଆପେ ଧୋଇଯିବ, ଜଳ ସଦାବେଳ ପାଇଁ ଜଳ ସେଠି ଚାଲୁ ରହିଛି। ତେଣୁ ଏପଟେ ଆପଣ ଦେଖୁଛନ୍ତି 22 ପାହାଚରେ 1, 2, 3, 4, 5, 6, 7 ଗଣି ହେଇଗଲା, 7 ପର୍ଯ୍ୟନ୍ତ ଆରମ୍ଭ ହେଇଯାଉଛି ସେଠୁ। କିନ୍ତୁ ପ୍ରାକାରାନ୍ତରେ ଏପଟୁ 1 ପ୍ରଥମରୁ ଏଠୁ ଆରମ୍ଭ, ଓହ୍ଲେଇଲେ ଯିଏ 2। ତେଣୁକରି ପାହାଚର ଦର୍ଶନ ପତିତ ପାବନଙ୍କ ପାଖରୁ ହିଁ 22 ପାହାଚର ବର୍ଣ୍ଣନା କରାଯାଏ। ପ୍ରଦୀପ ତୈଳ ଅଛି, ତାର ସେ ଅଗ୍ନିର ଦର୍ଶନ ଆପଣ ଦେଖୁଛନ୍ତି ଉର୍ଦ୍ଧ୍ୱଗାମୀ। ଜଳ ଦର୍ଶନ ନିମ୍ନକୁ, କିନ୍ତୁ ଅଗ୍ନିର ଦର୍ଶନ ଗତି ଉର୍ଦ୍ଧ୍ୱକୁ। ତେବେ ଏକଥା ଜାଣି ରଖିବା ଦରକାର ଯେ ମନ୍ଦିରଟି ଅନ୍ୟାନ୍ୟ ନୃସିଂହ ମନ୍ଦିର ମଧ୍ୟରେ ମୁଖ୍ୟ, ଯେ ଶ୍ରୀମନ୍ଦିର ଭିତରେ ଯାହାଙ୍କୁ ଆଦି ବୋଲି କୁହାଯାଏ, ମୁଖ୍ୟ, ଯିଏକି ମୁକ୍ତିମଣ୍ଡପ ପାଖରେ ଅଛନ୍ତି ସାମ୍ନାରେ। ତେବେ ସେଇ ଯେଉଁ ଆପଣ ଦେଖିବେ ନୃସିଂହ ମନ୍ଦିର ମୁଖ୍ୟ ଦ୍ୱାରର ଉପରେ ମଧ୍ୟ ଗୋଟିଏ କଳା ମୁଗୁନି ପ୍ରସ୍ତରରେ ମଧ୍ୟ ନୃସିଂହ ମୂର୍ତ୍ତି ରହିଛନ୍ତି। 14ଟି ସ୍ଥାନ ଭିତରେ ଆପଣ ଦେଖୁଛନ୍ତି ଯେଉଁ ମୁକ୍ତିମଣ୍ଡପ ସାମ୍ନାରେ, ସେଠି ମଧ୍ୟ ମହାପ୍ରଭୁ ନୃସିଂହ ବିରାଜମାନ। ଆଉ ଗୋଟିଏ ଜାଗା ଦେଖିବେ ଜଗମୋହନ। ଜଗମୋହନ କେଉଁଟା କହିଲେ? କାହାକୁ ଜଗମୋହନ କୁହାଯାଏ? ଜଗମୋହନରେ ଲାଗି ତ ଗଲାଣି କେତେବେଳେ ଭକ୍ତଙ୍କ ଠେଲା ପେଲାରେ ସହି ହେଲାଣି। କ'ଣ ହେଲାଣି? ସହି ହେଲାଣି ସାହାଣ ମେଲାରେ, ସହି ହେଲାଣି ସାହାଣ ମେଲା। ସାହାଣ ମେଲା ସମୟରେ ଜଗମୋହନରେ ଠେଲା ପେଲା ଲାଗିଯାଏ। ଏପଟେ ଦେଖୁଛନ୍ତି ଅରୁଣ ସ୍ତମ୍ଭ, ସେଠାରେ ରହିଛନ୍ତି ଗରୁଡ଼ ସ୍ତମ୍ଭ। ଯାହା ଅଧୁନା ସାହାଣ ମେଲା କହିଲେ ପୁରା ଏକଦମ ତିନିଟି ଯାକ ଦ୍ୱାର ପୁରା ଉନ୍ମୁକ୍ତ ଏବଂ ମହାପ୍ରଭୁଙ୍କ ପାଖକୁ, ସିଂହାସନ ପାଖକୁ ତତ୍କାଳୀନ ସମୟରେ ଭକ୍ତ ଯାଇ ଚନ୍ଦନ ଅର୍ଗଳି ଭିତରେ ବୁଲିକି ଆସୁଥିଲେ। ଯାହା ଅଧୁନା ବନ୍ଦ ଅଛି, ଭିତର କାଠ ପାଖରୁ ଦର୍ଶନ ହେଉଛି। ଭିତର କାଠ ପାଖକୁ ସାହାଣ ମେଲା ବୋଲି କୁହାଯାଉଛି। କାରଣ ଅନେକ ଗୁଡ଼ିଏ ନୀତିକାନ୍ତି, ଧରି ନିଅନ୍ତୁ ମଧ୍ୟାହ୍ନ ଧୂପ ଛେକ ବୁହା ହେବ, କିଏ ଛାଡ଼ିବ ସେଠି? ତେଣୁ ବାହାର କାଠ ପାଖରେ ଗୋପାଳ ବଲ୍ଲଭ ପରେ ନୀତି ଅଛି, ମହାପ୍ରଭୁ ଗୋପାଳ ବଲ୍ଲଭ ଯିବ, ଗୋପାଳ ବଲ୍ଲଭ ତ ବନ୍ଦ, ତାପରେ ପୁଣି ସକାଳ ଧୂପ ଯିବ, ତେଣୁ ସେ ସମୟରେ ବାହାର କାଠ ଦର୍ଶନ। ତେବେ ସେଇ ଯେଉଁ ଜଗମୋହନ ସେ ସ୍ଥାନଟି, ସେଠି ଅଛନ୍ତି ଖମ୍ବ ନୃସିଂହ, ଚିତ୍ର ପ୍ରତିମା ଆକାରରେ ପୂଜା ପାଉଛନ୍ତି। ଆଉ ଦକ୍ଷିଣୀ ଘରେ ବା ଦକ୍ଷିଣ ଘରେ ମହାପ୍ରଭୁଙ୍କର ମନ୍ଦିର ଭିତରୁ ବାହାରିଲା ବେଳକୁ ଦକ୍ଷିଣ ଦ୍ୱାର ପାଖରେ ଆପଣମାନେ ଦେଖୁଛନ୍ତି ଭକ୍ତ କି ଦୁଇ ଜଣ ତାଙ୍କର ସେ କଥାବାର୍ତ୍ତା ହେଇ ଆସୁଛନ୍ତି ପୂଜାପଣ୍ଡା ସାମନ୍ତଙ୍କ ସହିତ। ଏପଟେ ମଧ୍ୟ ମାନେ ଗୋଡ଼ ଧୋଇବା ପଟେ ଟିକେ ଭିଡ଼ ଅଛି, କିନ୍ତୁ ଧୀରେ ଧୀରେ ଭକ୍ତ ଫାଙ୍କା ଦେଖାଯାଉଛନ୍ତି। ଯେହେତୁ ଆଜି ସଂକ୍ରାନ୍ତି, ପ୍ରତ୍ୟେକ ଶିବ ମନ୍ଦିର ଆଜି ଗହଳ। ଶିବଙ୍କ ମସ୍ତକରେ ବେଲପତ୍ର, କ୍ଷୀର, ମାନେ କଞ୍ଚା କ୍ଷୀର, ବେଲପତ୍ର, ନଡ଼ିଆ ଜଳ, ପଇଡ଼ ଜଳ, ଦୁଗ୍ଧ, ଖଣ୍ଡ ଆମର ନବାତ, କଦଳୀ, ଏସବୁ ମିଶେଇକି ଭକ୍ତମାନେ ମାନେ ପଞ୍ଚ ରସ ଲେପନ କରୁଛନ୍ତି ବା ଯାହାକୁ କହନ୍ତି ପଞ୍ଚ ମହାପ୍ରଭୁଙ୍କୁ ଶ୍ରୀଅଙ୍ଗ ଲାଗି କରୁଛନ୍ତି। ଆଜି ଭକ୍ତମାନଙ୍କର ଭିଡ଼ ଶିବ ମନ୍ଦିରରେ, ସଂକ୍ରାନ୍ତି ଯେହେତୁ। ତେବେ ଦକ୍ଷିଣୀ ଘରେ ବାଡ଼ି ନୃସିଂହ ଏବଂ ଲକ୍ଷ୍ମୀ ନୃସିଂହ ମୂର୍ତ୍ତି, ଯିଏକି ଚଳନ୍ତି ବିଗ୍ରହ, ସେ ମଧ୍ୟ ସେଠାରେ ଦୈନନ୍ଦିନ ପୂଜା ପାଉଛନ୍ତି। ଆଉ ଗୋଟିଏ ଜାଗା କ'ଣ ନା, ଇଏ ହେଲେ ତିନୋଟି ଜାଗା ଆପଣମାନେ ଶୁଣିଲେ। ମୁଖ୍ୟ ମନ୍ଦିରର ପଶ୍ଚିମ ପାର୍ଶ୍ୱକୁ ଲାଗିକି ଗୋଟିଏ ମନ୍ଦିରରେ ଜଣେ ନୃସିଂହ ଅଛନ୍ତି, ତାଙ୍କ ନାଁ ହେଉଛି ନିଶା ନୃସିଂହ। ନିଶା କହିଲେ ରାତ୍ରି, ତାଙ୍କୁ ନିଶା ନୃସିଂହ ବୋଲି କୁହାଯାଏ। ସେ ମହାପ୍ରଭୁ ସେଠାରେ ବିଦ୍ୟମାନ। ଆଉ ଗୋଟିଏ ଭିତର ବେଢ଼ାକୁ ଆପଣ ଯିବେ, ଲକ୍ଷ୍ମୀ ମନ୍ଦିର ଜଗମୋହନ, ସେ ସାମ୍ନାରେ ଯେଉଁ ପ୍ରବେଶ, ସାମ୍ନା ପଟ ଯେଉଁ ପ୍ରବେଶ ଦ୍ୱାର, ତା ବାମ ପାର୍ଶ୍ୱରେ ଲକ୍ଷ୍ମୀ ନୃସିଂହ ବିଗ୍ରହ ମଧ୍ୟ ବିରାଜମାନ ଅଛନ୍ତି। ଏତଦ୍ ବ୍ୟତୀତ ଆହୁରି ସେଇ ମନ୍ଦିରରେ ଧ୍ୟାନ ମଣ୍ଡପ କାନ୍ଥରେ ନୃସିଂହଙ୍କ ଚିତ୍ର ପ୍ରତିମା ମଧ୍ୟ ରହିଛି। ତେବେ ସିଂହଦ୍ୱାର ଗୁମୁଟର ଦକ୍ଷିଣ ପାର୍ଶ୍ୱରେ ନୃସିଂହ ବିଗ୍ରହ ଅଧିଷ୍ଠିତ ପୂର୍ବକ ମଧ୍ୟ ପୂଜା ପାଉଛନ୍ତି। ଦୀପଟି ଜଳୁଛି। ଧନ୍ୟ ମନେ କରିବ ଯେତେବେଳେ ଭକ୍ତ ତା ପାଖକୁ ଆସିବେ। ଆଲୋକ ପ୍ରଦାନ କରିବାର ସାଫଲ୍ୟ ମଣ୍ଡନ କରିବ ଯେତେବେଳେ ନିଜେ ଅନ୍ୟ ପାଇଁ କିଛି କାର୍ଯ୍ୟରେ ରହିବ। କାହିଁକି ନା ବର୍ତ୍ତମାନ ସେ ଜଳୁଛି, ଜଳି ଜଳିକି ସେ ଯଦି ତା ଦେହରେ ତୈଳ ଦିଆ ନଯାଏ ତାହେଲେ ସେ ଜଳି ଜଳି ସରିଯିବ। ସରିଗଲେ ମଧ୍ୟ ଇଷ୍ଟତ୍ୱ ପ୍ରତିପାଦିତ ହେବ, ମହାପ୍ରଭୁଙ୍କୁ ପୂର୍ଣ୍ଣ ସମର୍ପିତ ଇଏ। ତେଣୁକରି କୁହାଯାଏ ନା, ମାଟି ଦୀପ, ଦୀପ ବାସ୍ତବରେ ପିତ୍ତଳ ଦୀପ ଅଛି, ସୁବର୍ଣ୍ଣର ଉପର ଧାତବ ଦୀପ ମଧ୍ୟ ଅଛି, କିନ୍ତୁ ବିଶେଷ ଭାବରେ ଉତ୍କଳବାସୀ, ଭାରତବାସୀ ମାଟି ଦୀପକୁ ବହୁ ଅଗ୍ରାଧିକାର ଦେଇଥାନ୍ତି। ସେଥିପାଇଁ ଭକ୍ତ କହେ, ମାଟି ଦୀପଟିଏ କରିଦିଅ ମୋତେ, ତୁମରି ମନ୍ଦିରେ ଜଳୁଥିବି ସତେ, ସିଂହ ଦୁଆରରେ ରାତି ସାରା। ଜଳି ଜଳି ସରିଯାଉଛି। ଏ ଦୀପଟି କ'ଣ ହେଉଛି, ଟିକେ ଟିକେ ମାନେ ତେଲ କମି ଆସିଛି, ପଛରେ ଢଳାଯିବ, କିନ୍ତୁ ସରିଯିବ ଦରକାର ପଡ଼ିଲେ ନା। ଯଦି ତେଲ ନ ଢାଳିବା ସଳିତା ସରିଯିବ, ତେଲ ସରିଯିବ, ଦୀପବାସ ଜଳି ଜଳି ସରି ଯାଉଥିବି ଯେତେ, ହେ ପ୍ରଭୁ ତୁମ ଦେହେ ମିଶି ଯାଉଥିବି ସେତେ, ଢାଳି ଦିଅ ପ୍ରଭୁ କୃପା ଧାରା। ଜଳିବ ଲିଭିବ ତୁମରି ଇଚ୍ଛାରେ। ହେ ଜଗନ୍ନାଥ ମୋ ଜୀବନ ପଥ ତୁମେ ପରା। ଏ ମହାପ୍ରଭୁ ହେଉଛନ୍ତି ଆମ ଜୀବନର ପଥ, ଏ ପ୍ରଦୀପର ପଥ। କାରଣ ଅଗ୍ନି ନିଜେ ସୂର୍ଯ୍ୟଙ୍କ ଆଡ଼କୁ ନିଜ ଗୁରୁ ବା ଇଷ୍ଟଙ୍କ ଅଭିମୁଖୀ। ଅଗ୍ନିଙ୍କ ଗୁରୁ ସୂର୍ଯ୍ୟ, ଅଗ୍ନିଙ୍କର ଦର୍ଶନ ଗତି ସୂର୍ଯ୍ୟଙ୍କ ଆଡ଼କୁ। ତେଣୁ ଆପଣ ଦେଖୁଛନ୍ତି ଏପଟେ ସୌନ୍ଦର୍ଯ୍ୟମୟ ଅରୁଣ ସ୍ତମ୍ଭ, ଚିତ୍ର ବିଚିତ୍ର ଉତ୍କଳର କାରୁକାର୍ଯ୍ୟ କେତେ ସୁନ୍ଦର, କେତେ ସୁନ୍ଦର ଭାବରେ। ତଳେ ଆପଣ ଦେଖୁଛନ୍ତି ଥାକ ଥାକ ହେଇକି ସେ କଳା ମୁଗୁନି ପ୍ରସ୍ତରରେ କେମିତି ପ୍ରସ୍ତୁତି କରାଯାଇଛି। ତତ୍କାଳୀନ ସମୟରେ ବିଜ୍ଞାନର କଳା କୌଶଳର ଯନ୍ତ୍ର ନଥିଲା, କିନ୍ତୁ ଆଜି ବିଜ୍ଞାନ ତାକୁ ଦେଖିଲା ପରେ ଭାବୁଛି ବାସ୍ତବରେ ହେଇଛି କେମିତି। ଚିନ୍ତା କରନ୍ତୁ, ଏହା ମହାପ୍ରଭୁଙ୍କ ଇଚ୍ଛା। ଏତେ ପରିଷ୍କାର ହେଇଛି, ଥାକ ଥାକ ହେଇକି ସବୁ, ଉପରେ ପୁଣି ସିଂହ ଉପରେ, ମାନେ ଗଜ ଉପରେ ସିଂହ ମାଡ଼ି ବସିଛି। ରୋହିଣୀ ପାଦୁକା କୁଣ୍ଡ ରଜ, ସିଂହ ମାଡ଼ି ବସି ଅଛି ଗଜ, ସତେ କିଏ ନେତ୍ର ପବିତ୍ର ହୋଇବ, କାକ ପଡ଼ି ହେଲା ଚତୁର୍ଭୁଜ। ଏ କ୍ଷେତ୍ରର ମହାନତା। ତେଣୁ ଆଉ ଗୋଟିଏ କଥା ଆପଣ ଦେଖିବେ, ସିଂହଦ୍ୱାରର ଯେଉଁ ଦକ୍ଷିଣ ପାର୍ଶ୍ୱରେ ନୃସିଂହ ବିଗ୍ରହ ଅଧିଷ୍ଠିତ ପୂର୍ବକ ପୂଜା ପାଉଛନ୍ତି। 22 ପାହାଚ ଯେଉଁ ଦେଖୁଛନ୍ତି ଆପଣମାନେ, ଏଇ ଯେଉଁ ପାଣି ନେଇକି ଯାଉଛନ୍ତି ଭିତରେ ପିଆପିଇ କରିବାର ସୁବିଧା ପାଇଁ ବଟଲ ଯାଉଛି, କାନ୍ଧେଇକି ନେଇକି ଯାଉଛନ୍ତି। ଏପଟେ ପୂଜା ପଣ୍ଡା ସାମନ୍ତ ଆସିଗଲେ, ଆଗରେ ଆଗରେ ଯାଉଛନ୍ତି। ଦେଖନ୍ତୁ, ଏଇ ଚଢ଼ିଲେ, ବାମ ପାଦ ଉପରେ ଚାଲିଲେ, ବାସ୍ ସିଧା। ମାନେ କି ହିସାବ ଦେଖିଲେ, ମହାପ୍ରଭୁଙ୍କ ପାଖକୁ ଯିବାକୁ ହେଲେ କେମିତି ବଳ ପଳେଇ ଆସୁଛି। ସାଧାରଣ ଭାବରେ ସିଡ଼ି ଚଢ଼ିଲା ବେଳକୁ ଆମକୁ କଷ୍ଟ, କିନ୍ତୁ ସେ କେତେ ଉଚ୍ଚା ଆଉ କେମିତି ଗଲେ, ଇଏ ମହାପ୍ରଭୁଙ୍କ କଥା। ଏଥିରେ ଶ୍ରେୟ କିଏ? ସେ ମହାପ୍ରଭୁ। ଜଣେ ଲୋକ ଠିଆ ହେଲେ ଯେତିକି ଉଚ୍ଚାରେ ମହାପ୍ରଭୁ ଅଛନ୍ତି, ନିଶ୍ଚିତ ଭାବରେ ତା କାନ୍ଧ ପର୍ଯ୍ୟନ୍ତ ବା ବେକ ପର୍ଯ୍ୟନ୍ତ ସେ ଉଚ୍ଚା ହେଇଯାଉଛି। କିନ୍ତୁ ସିଧା ଗୋଟେ ଗୋଡ଼ ରଖିଲେ, ଉଠିଲେ, ଚାଲିଲେ, ଏକା ସାଙ୍ଗରେ, ଚିନ୍ତା ନାହିଁ। ବର୍ତ୍ତମାନ ମହାପ୍ରଭୁ ବେଶ ଶୃଙ୍ଗାର ହେବେ, ବସ୍ତ୍ର ଶୃଙ୍ଗାର ହେବେ। ବୁଧବାର ଆଜି ସବୁଜ ବସ୍ତ୍ର ବା ନୀଳ ବସ୍ତ୍ର ପରିଧାନ କରିବେ। କ'ଣ କରିବେ ଆମେ ଦେଖିଲେ ଦେଖିବାନି, ସେ ଭାଗ୍ୟ ଆମେ ଛାଡ଼ିବାନି। ମହାପ୍ରଭୁ କ'ଣ ବସ୍ତ୍ର କେମିତି ପିନ୍ଧୁଛନ୍ତି ତାକୁ ନିଶ୍ଚିତ ଭାବରେ ଦର୍ଶନ କରିବା, ଅହୋଭାଗ୍ୟ ଆମର। ତେବେ 22 ପାହାଚର ଯେଉଁ କୁର୍ମ ବେଢ଼ାକୁ ଲାଗିକିରି ମହାପ୍ରଭୁଙ୍କର ଆପଣ ଦେଖିବେ, ମାନେ ସେଠି କାଶୀ ବିଶ୍ୱନାଥ ମନ୍ଦିର, ତାରି ପାଖରେ ନରସିଂହ ଦେଉଳ ମଧ୍ୟ ରହିଛି, ଯାହାଙ୍କୁ ମଧ୍ୟ କେହି କେହି କୁହନ୍ତି 22 ହାତେ ନୃସିଂହ। ହାତେ ଦେଉଳରେ 22 ହାତେ ଦିଅଁ। 22 ପାହାଚର କୁର୍ମ ବେଢ଼ା ପାଖରେ ଯେଉଁ ଆପଣ ଲାଗିକି ଗୋଟିଏ ସରଘର, ସେଠି ନୃସିଂହ ବିଗ୍ରହ ରହିଛନ୍ତି। ତାପରେ ପଶ୍ଚିମ ଦ୍ୱାର ପଟକୁ ଯିବେ, କାନପତା ହନୁମାନ ଅଛନ୍ତି, ସେ ମନ୍ଦିର ପାଖରେ ଗୋଟିଏ ସରଘରେ ଶ୍ରୀ ନୃସିଂହ ଠାକୁର ବିରାଜିତ ଅଛନ୍ତି। ପୁଣି ଦକ୍ଷିଣ ଦ୍ୱାର ଗୁମୁଟର ଡାହାଣ ପାର୍ଶ୍ୱରେ ନୃସିଂହ ମନ୍ଦିର ରହିଛନ୍ତି। ଦକ୍ଷିଣ ଦ୍ୱାର ଦେଇକି ଭିତର ବେଢ଼ାକୁ ଯେତେବେଳେ ପ୍ରବେଶ କରିବେ, ମାର୍ଗର ବାମ ଭାଗରେ ବୁଢ଼ୀ ମାଙ୍କ ମନ୍ଦିର ପାଖରେ ପାଣିଆ ଘରେ ନୃସିଂହ ମହାପ୍ରଭୁ ବିରାଜମାନ ଅଛନ୍ତି। ତାପରେ ଉତ୍ତର ଦ୍ୱାର ଉତ୍ତରାୟଣୀଙ୍କ ମନ୍ଦିର, ସେ ପାଖରେ ଦେଖିବେ ଶ୍ରୀ ଲକ୍ଷ୍ମୀ ନୃସିଂହ ବିରାଜମାନ। ତାପରେ ଭିତର ବେଢ଼ା ଯେଉଁ ସାକ୍ଷୀଗୋପାଳ ମନ୍ଦିର ପାଖରେ ଥିବା ମଣ୍ଡଣୀ ଘରେ ମଧ୍ୟ ନୃସିଂହ ମୂର୍ତ୍ତି ରହିଛନ୍ତି। ଆଉ ସବୁଠୁ ଆନନ୍ଦର କଥା ହେଲା, ଭୋଗମଣ୍ଡପ ଗୁମୁଟ ତଳେ ଭୋଗ ଯିବା ରାସ୍ତାରେ ଜଣେ କ୍ଷୁଦ୍ର ନୃସିଂହ ବିଗ୍ରହ ରହିଛନ୍ତି। 14ଟି ନୃସିଂହ ମହାପ୍ରଭୁଙ୍କର ମନ୍ଦିର ଭିତରେ ଆପଣମାନେ ଦେଖିବାକୁ ପାଇବେ ବିଶ୍ୱ 14ଟି ସ୍ଥାନରେ। କାରଣ ମହାପ୍ରଭୁଙ୍କର ଆବିର୍ଭାବ ମଧ୍ୟ ଚତୁର୍ଦ୍ଦଶୀ ତିଥିରେ, ଯାହା ଆଗକୁ ଆସୁଛି ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ, ନୃସିଂହ ଉପାସନା, ନୃସିଂହ ଜୟନ୍ତୀ, ନୃସିଂହ ପୂଜା, ନୃସିଂହ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ତେଣୁ 14 ସହିତ ମହାପ୍ରଭୁଙ୍କର ମାନେ ଅତି ନିବିଡ଼ ସମ୍ପର୍କ। କାରଣ 14 ବ୍ରହ୍ମାଣ୍ଡର ଇଷ୍ଟ ଶଙ୍କର ହେଲାବେଳେ, ଚତୁର୍ଦ୍ଦଶ ଭୁବନର ନାୟକ ହେଲାବେଳେ ନିଜେ ନୃସିଂହ ରୂପରେ ଉଗ୍ର, ସବୁଠାରୁ ଯେତେ ଦେବତା ଅଛନ୍ତି ତାଙ୍କ ଭିତରେ ଉଗ୍ର ରୂପ ହେଉଛନ୍ତି ଯିଏକି ନୃସିଂହ ରୂପ ମହାପ୍ରଭୁଙ୍କର ସବୁଠାରୁ ଭୟଙ୍କର ରୂପ। ତେଣୁ ତାଙ୍କୁ ଉଗ୍ରବୀର କୁହାଯାଏ, ସବୁଠାରୁ ଭୟଙ୍କର ରୂପ। ଆହୁରି ଗୋଟିଏ କଥା ଆପଣମାନେ ଯଦି ଦେଖିବେ, ନୃସିଂହ ଜନ୍ମ ମଧ୍ୟ, ନୃସିଂହ ବ୍ରତ ମଧ୍ୟ ଓଡ଼ିଶାରେ ବିଶେଷ ଭାବରେ ପାଳନ କରନ୍ତି। ବହୁ ପୌରାଣିକ ଉପାଖ୍ୟାନ ମଧ୍ୟ ଆମକୁ ଦୃଷ୍ଟି ପଥାରୂଢ଼ ହୁଏ। ଅଧର୍ମର ଉଚ୍ଛେଦ, ଧର୍ମର ସଂସ୍ଥାପନା ପାଇଁ ଯୁଗେ ଯୁଗେ ମହାପ୍ରଭୁ ମର୍ତ୍ତ୍ୟରେ ଅବତୀର୍ଣ୍ଣ ହେଇକି ଦୁଷ୍ଟ ନିବାରଣ କରି ସନ୍ଥ ପାଳନ କରନ୍ତି। ଦୁଷ୍ଟ ନିବାରି ସନ୍ଥ ପାଳୁ, ତୁ ନାଥ ପରମ ଦୟାଳୁ। ମହାପ୍ରଭୁ ଦୁଷ୍ଟକୁ ନିବାରଣ କରନ୍ତି। ତେବେ ବିଶେଷ ଭାବରେ ଯଦି ଆପଣମାନେ ଦେଖିବେ ନୃସିଂହଙ୍କ କଥାକୁ, ଏଥିରେ ପୀତାମ୍ବର ପଣ୍ଡାଙ୍କ ଘରେ ଜନ୍ମ ନେବା, ଯାହା ନୃସିଂହ ପୁରାଣ 7 ଖଣ୍ଡ ହେବା, ଇଏ ଗୋଟିଏ ଦର୍ଶନ। ଆଉ ଗୋଟିଏ ଭୟଙ୍କର ଦର୍ଶନ ଯେଉଁ ନୃସିଂହ ଅବତାର ମହାପ୍ରଭୁ ହେଲେ, ଦଶାବତାର ବର୍ଣ୍ଣନାରେ ମହାପ୍ରଭୁ ଚତୁର୍ଥ ସ୍ଥାନରେ ଆସନ୍ତି କବି ଜୟଦେବଙ୍କର। ଅନ୍ୟ ପକ୍ଷରେ ଭାଗବତଙ୍କ 24 ଅବତାର ଭିତରେ ମହାପ୍ରଭୁ ଚତୁର୍ଦ୍ଦଶ ଅବତାରରେ ଆସନ୍ତି ନୃସିଂହ, ଚତୁର୍ଦ୍ଦଶ ଅବତାର। ଯେତେବେଳେ ଆପଣ ଦେଖିବେ ଜୟଦେବଙ୍କର 10 ଅବତାର କଥା, ତୃତୀୟ ଅବତାରରେ ବରାହ ଏବଂ ପଞ୍ଚମ ଅବତାରରେ ବାମନ। ବରାହ ପଶୁ ରୂପ ଏବଂ ବାମନ ମନୁଷ୍ୟର ଆଦି ରୂପ। ତେଣୁ ପଶୁ ଓ ମନୁଷ୍ୟ ରୂପର ଅବତାର ମଧ୍ୟରେ ତାଙ୍କର ହେଉଛି ଚତୁର୍ଥ ଅବତାର। ଅର୍ଦ୍ଧେକ ମନୁଷ୍ୟ, ଅର୍ଦ୍ଧେକ ପଶୁ। ସିଂହର ମୁଣ୍ଡ, ମନୁଷ୍ୟର ଶରୀର। ବିବର୍ତ୍ତନବାଦର ଇତିହାସ ପର୍ଯ୍ୟାଲୋଚନା କରି ବହୁ ବୈଜ୍ଞାନିକ ତାଙ୍କର ନିଜସ୍ୱ ଅଭିମତ ଉପସ୍ଥାପନା କରି କହନ୍ତି ଯେ ଈଶ୍ୱରଙ୍କର ଅବତାର ଲୀଳା ଧରାପୃଷ୍ଠରେ ମଣିଷର ବିବର୍ତ୍ତନବାଦର ଚରମ ପ୍ରକାଶ। ପ୍ରଥମେ ଜଳଚର, ଯିଏକି ମତ୍ସ୍ୟ ଅବତାର, କଚ୍ଛପ ଅବତାର, ପରେ ଜଳ ଓ ସ୍ଥଳରେ ବିଚରଣ କରିପାରୁଥିବା ଉଭୟର ମାନେ କଚ୍ଛପ ଅବତାର, ପଶୁ ରୂପରେ ବରାହ, ଶେଷରେ ମଣିଷ ରୂପ ନେଇ ଜନ୍ମ ନେବାର ଇତିହାସ ସାଧାରଣ ଜୀବନରେ ମଧ୍ୟ ରେଖାପାତ କରିଥାଏ। ଏପଟେ ଆପଣମାନେ ଦେଖୁଛନ୍ତି କିଛି ମାନେ ଯେଉଁ ପ୍ରଦୀପ ଜଳୁଛି, ଲଗେଇ ଦେଇଛନ୍ତି ଅରୁଣ ସ୍ତମ୍ଭ ପାଖରେ, ଭକ୍ତମାନେ ପ୍ରଣାମ କରୁଛନ୍ତି, ସିଂହଦ୍ୱାର ଦେଇ ଯାଉଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ଆପଣମାନେ ଦେଖୁଛନ୍ତି। ଶିବ ଭକ୍ତ ଥିଲା ହିରଣ୍ୟକଶ୍ୟପୁ। ଏକ ଦିଗ୍ଦର୍ଶିତା ଯୋଗୁଁ ତାର ପୁତ୍ର ବିଷ୍ଣୁ ଭକ୍ତ ପ୍ରହ୍ଲାଦ ହୁଏ ନିର୍ଯାତିତ। ପିତାର ଆଦେଶରେ ତାକୁ ଅଗ୍ନିକୁ ନିକ୍ଷେପ କରାଯାଏ, ପଥର ଉପରେ ଛେଚାଯାଏ ମଧ୍ୟ, ପାଣିକୁ ଫୋପାଡ଼ି ଦିଆଯାଏ, ତଥାପି ବିଷ୍ଣୁ ନାମକୁ ସେ ଉଚ୍ଚାରଣ କରିବା ଭୁଲି ନଥାଏ। ବିଷ୍ଣୁ ନାମ ଉଚ୍ଚାରଣ ତାକୁ ସମସ୍ତ କଷ୍ଟ ସହ୍ୟ କରିବାର ଶକ୍ତି, ସାମର୍ଥ୍ୟ ଏବଂ ବଳ ଆଣିଦିଏ। ମୃତ୍ୟୁ ହୁଏ ପରାହତ, ହାତୀର ପାଦ ତଳେ ବାଳକ ପ୍ରହ୍ଲାଦ ମୃତ୍ୟୁବରଣ କରେନି କି ଅଗ୍ନି ଶିଖା ତାକୁ ଦଗ୍ଧ କରିପାରେନି। ଉତ୍ତାଳ ଜଳରାଶି ତାକୁ ନିକ୍ଷେପ ମାନେ କରିଲେ ମଧ୍ୟ ସେ ଶେଷ କରିପାରେନି। ବିଷ୍ଣୁ ଯାହାର ସହାୟ, ତାର ବା କିଏ ଅନିଷ୍ଟ କରିପାରେ? ମୁଁ ଯାକୁ ହୁଅଇ ସଦୟ, ତାର ନଥାଏ ଦୁଃଖ ଭୟ। ଶିବ ଭକ୍ତ ହିରଣ୍ୟକଶ୍ୟପ କିନ୍ତୁ ଏତେ ସହଜରେ ମଧ୍ୟ ହାର ମାନିବାକୁ ନାରାଜ। କାହିଁକି ନା ଗୋଟେ ପୁଅ ଆଗରେ ବାପ କେମିତି ହାର ମାନିବ? ଯଦି ତୁ କହୁଛୁ ତୋର ପ୍ରଭୁ ବିଷ୍ଣୁ, ତେବେ କହ ସେ କେଉଁଠି, କୋଉଠି ଅଛନ୍ତି? ପ୍ରହ୍ଲାଦଙ୍କ ଉତ୍ତରରେ ଆସେ, ବାପା, ସେ ସବୁଠି ଅଛନ୍ତି। ସବୁଠି ମାନେ ତୁ କହିବାକୁ ଚାହୁଁ ସେ ଅଛନ୍ତି ଏ ନିର୍ଜୀବ ବସ୍ତୁ ସବୁରେ? ହଁ ପିତାଶ୍ରୀ, ସେ ସବୁଠି ଅଛନ୍ତି। ଉଦାର କଣ୍ଠରେ ଯେତେବେଳେ ପୁତ୍ର କହେ, ତେବେ କହ, ଦେଖା ତୋର ସେଇ ବିଷ୍ଣୁଙ୍କୁ ଏ ପଥର ଖମ୍ବରେ। ଆଶ୍ଚର୍ଯ୍ୟର କଥା, କାରଣ ଯିଏ ଦିନେ କହିଥିଲା ଜଳରେ ବୁଡ଼ିବିନି, ଅଗ୍ନିରେ ପୋଡ଼ିବିନି, ଆକାଶରେ ମରିବିନି, ଧରିତ୍ରୀରେ ମରିବିନି, ଦିନରେ ମରିବିନି, ରାତିରେ ମରିବିନି, ଅସ୍ତ୍ରରେ ମରିବିନି, ଶସ୍ତ୍ରରେ ମରିବିନି, ନର ହାତରେ ମରିବିନି, ଦେବତା ହାତରେ ମରିବିନି, ଦାନବ ହାତରେ ମରିବିନି, ମାନେ କୌଣସି ବାଟ ରଖିନଥିଲା ସିଏ। କିନ୍ତୁ ଯେତେବେଳେ ଗୋଟେ ଖମ୍ବ ଦେଖେ, କହେ ଏଇ ପଥର ଖମ୍ବରେ ତୋର ପ୍ରଭୁ ଅଛନ୍ତି, ଦେଖା ଏଇ ପ୍ରଭୁଙ୍କୁ କୋଉଠି। କାହିଁକି ନା ସେଦିନ ଧ୍ୟାନରତ ପ୍ରହ୍ଲାଦ ଭଗବାନ ବିଷ୍ଣୁଙ୍କୁ ଆହ୍ୱାନ କଲେ। ଏକଥା ଆସେ, ନାହಂ ତିଷ୍ଠାମି ବୈକୁଣ୍ଠେ। ସବୁଜ ରଙ୍ଗ ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ବସ୍ତ୍ର। ବୁଧବାରରେ ଆଜି ମହାପ୍ରଭୁ ବସ୍ତ୍ର ପରିଧାନ କରିବେ। ଭଗବାନ କୁହନ୍ତି, ନାହಂ ତିଷ୍ଠାମି ବୈକୁଣ୍ଠେ ମୁନିନାଂ ହୃଦୟ ନଚ ମତ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ମୋ ଭକ୍ତ କରିଲେ ଶୟନ, ମୁଁ ଚାପେ ତାହାର ଚରଣ। ଆକୁଳ ନିବେଦନ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ, ଓମ୍ ନମ ଭଗବତେ ବାସୁଦେବାୟ। ଭକ୍ତର ଡାକ ବାଜିଗଲା ପ୍ରଭୁଙ୍କ କାନରେ। ଆବିର୍ଭୂତ ହେଇଗଲେ ସେଇ ଖମ୍ବ ଭିତରୁ ନରସିଂହ ରୂପରେ। ପ୍ରହ୍ଲାଦକୁ ଦର୍ଶନ ଦେଲେ, ସଂହାର କଲେ ସେଇ ମତଗର୍ବୀ ଅହଙ୍କାରୀ ଦାନବ ହିରଣ୍ୟକଶ୍ୟପକୁ। ନିଜର ଅମିତ ବଳରେ ତାକୁ ଆୟତ୍ତ କରି ଶାଣିତ ନଖରେ ତାକୁ ବିଦୀର୍ଣ୍ଣ କରିଦେଲେ। ସମୟ ନା ସକାଳ ନା ମାନେ ନା ଦିନ ନା ରାତି, ସନ୍ଧି ସମୟ, ସନ୍ଧ୍ୟା ସମୟ, ନା ଧରିତ୍ରୀରେ ନା ଆକାଶରେ, ଜାନୁରେ ରଖି କାଳବକ୍ଷରେ ମହାପ୍ରଭୁଙ୍କର ହେଇଗଲା ନରସିଂହ ଅବତାରର ମହତ୍ଵ ପ୍ରତିପାଦିତ। ଆଶ୍ଚର୍ଯ୍ୟ କଥା, ଯେତେବେଳେ ମହାପ୍ରଭୁ ନରସିଂହ ଆବିର୍ଭାବ ହେଲେ, କୌଣସି ଅସ୍ତ୍ର ନାହିଁ, ଶସ୍ତ୍ର ନାହିଁ, ଜଳ ନାହିଁ, ସ୍ଥଳ ନାହିଁ, ଅଗ୍ନି ନାହିଁ, କିଛି ନାହିଁ, ଜାନୁ ଉପରେ ରଖିଲେ, ସିଧାସଳଖ ନଖରେ ଚିରିଦେଲେ ତାର ବକ୍ଷକୁ। ଏବଂ ତାର ଶିରା ପ୍ରଶିରା ଗୁଡ଼ିକ ଏତେ ଭୟଙ୍କର ଥିଲା ସେ ସମୟ, ସମଗ୍ର ଶରୀରରେ ପଇତା ଭଳି ଗୁଡ଼େଇକିରି ସେ ନାଡ଼ି ଗୁଡ଼ିକ ତାର ସେ ଯେଉଁ 84 ନାଡ଼ି ଅଛି ସେ ସବୁ ଏକାଥରେ ନିଜ ଶରୀରରେ ମାନେ ଗୁଡ଼େଇକିରି ବୁଲିଛନ୍ତି, ଏକଥା ମଧ୍ୟ ଆସେ। କିନ୍ତୁ ଆଶ୍ଚର୍ଯ୍ୟର କଥା ଆପଣମାନେ ଦେଖିବେ, ଏଇଠି ଯୋଡ଼ିଏ କଥା ଆପଣ ମନେ ରଖନ୍ତୁ। ବରାହ ରୂପରେ ମହାପ୍ରଭୁଙ୍କର ଦେଖୁଛନ୍ତି ଆପଣମାନେ କେଡ଼େ ସୁନ୍ଦର ଭାବରେ ପୁଷ୍ପ ମାଳ ଏବଂ ଏପଟେ ବସ୍ତ୍ର, ସବୁଜ ବସ୍ତ୍ର ମହାପ୍ରଭୁ ଧାରଣ କରୁଛନ୍ତି, ଉପରୁ ତିଲକ ଲାଗି। ଦୁଇ ଭାଇ ଥିଲେ ଯମଜ ସନ୍ତାନ, ହିରଣ୍ୟାକ୍ଷ, ହିରଣ୍ୟକଶ୍ୟପୁ। ଜଣେ ହେଉଛି ହିରଣ୍ୟାକ୍ଷ, ତାର ଦିମାଗ ଖରାପ, ତା ଦିମାଗ କାମ କରେନି, ମୁଣ୍ଡ କାମ କରେନି। ତେଣୁ ଭଗବାନ ଦେଖିଲେ ୟା ମୁଣ୍ଡ କାମ କରେନି, ସେ କ'ଣ କହୁଛି ନା ଏ ଦୁନିଆରେ କେହି ନାହିଁ, ସବୁ ମୁଁ, ସବୁ ମୁଁ, ମତେ ପୂଜା କର। ଭଗବାନ ତା ମୁଣ୍ଡକୁ ମାନେ ବରାହ ରୂପରେ ତା ଶଙ୍ଖରେ ତା ମୁଣ୍ଡକୁ ଦିଫାଳ କରିଦେଲେ, ସରିଲା କାମ, ସିଆରାମ କି ଜୟ। କାରଣ ତା ଦିମାଗ ଖରାପ। ଆଉ ଗୋଟିଏ ଆସିଗଲା, କହିଲା ଶଙ୍କର ଭଗବାନ ସବୁ, ତୁ କିଏ, ସେ କାହିଁକି ଡାକୁଛୁ ବିଷ୍ଣୁଙ୍କୁ? କାହିଁକି ନା ତାର ଦିଲ ଖରାପ।
ଯେତେବେଳେ ଦିଲ ଖରାପ, ଭଗବାନ କ'ଣ କଲେ? ତା ଛାତିଟିକୁ ଚିରିଦେଲେ। କଥା ଏତିକି, ଜଣଙ୍କର ଦିଲ ଖରାପ ଆଉ ଜଣଙ୍କର ଦିମାଗ ଖରାପ। ତେବେ ଏଇ ଯେଉଁ ମହାପ୍ରଭୁଙ୍କର ପର୍ବ ଆସେ, ଯେଉଁଦିନ ଆବିର୍ଭାବ ହେଇଥିଲେ ସେଦିନ ଥିଲା କ'ଣ ନା ବୈଶାଖ ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ ତିଥି। ସେଇ ତିଥିରେ ଆମେ ସମସ୍ତେ ନୃସିଂହ ଭଗବାନଙ୍କୁ ଉପାସନା କରିଥାଉ। କାରଣ କ'ଣ? ଉପାସନା ତ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀ ଆସୁଛି, ଅସୁବିଧା କ'ଣ ଅଛି? ଆସୁଛି, ପୂଜା ହବ। ହେଲେ ଆମେ କାହିଁକି ପୂଜା କରିବା? ପ୍ରାକାରାନ୍ତରେ କୁହାଯିବ ଏଠି ଭକ୍ତକୁ ରକ୍ଷା କରିଥିବାରୁ ଏତେ ଏତେ ବଡ଼ ବିପତ୍ତିରୁ ଆମେ ସେ ଭକ୍ତ କଥାକୁ ମନେ ପକେଇ ଭଗବାନଙ୍କୁ ଭକ୍ତ କଥା ମନେ ପକେଇ ଦଉଛେ। ଆଉ ଯୁଗେ ଯୁଗେ ଅମର ହେଉଛି ଭକ୍ତ। ତେଣୁକରି ମହାପ୍ରଭୁଙ୍କର ଏଇ ଯେଉଁ ଭକ୍ତର ରକ୍ଷାର ବେଶ ମାନେ ବା ରୂପ, ନୃସିଂହ ରୂପ ଧାରଣ। ଜବ ଜବ ହୋଇ ଧରମ କେ ହାନି, ବାଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ପ୍ରଭୁ ଧରି ବିବିଧ ଶରୀରା, ହରଇ କୃପାନିଧି ସଜ୍ଜନ ପୀରା। ମହାପ୍ରଭୁ ସଜ୍ଜନମାନଙ୍କର କଷ୍ଟକୁ ଦୂର କରନ୍ତି। ତେଣୁ ସେ କୃପାନିଧି ଆପଣ ଦେଖୁଛନ୍ତି, ଇଏ ମହାପ୍ରଭୁ ବସିଛନ୍ତି, ସାଧାରଣ ନୁହଁ। ଦୁଃଖୀମାନଙ୍କର ଦୁଃଖକୁ ବୁଝୁଛନ୍ତି, ଗର୍ବୀମାନଙ୍କର ଗର୍ବକୁ ମଧ୍ୟ ଦେଖୁଛନ୍ତି। କେତେ ବାଟ ପର୍ଯ୍ୟନ୍ତ ତୁ ଗର୍ବ କରିବୁ? ଗୋଟେ ଗୁଡ଼ି ଜଣେ ଛାଡୁଛି, ସେ ଉପରକୁ ଉଡ଼ି ଉଡ଼ି ଯାଉଛି। ଉଡ଼ୁ, କେତେ ବାଟ ଉଡୁଛି, ଉଡୁ, ଉଡ଼ି ଚାଲ, ଉଡ଼ି ଚାଲ, ଉଡ଼ି ଚାଲ। ଯେତେବେଳେ ନଟେଇରୁ ସରିଯିବ ସୂତା, ଆପେ ଆପେ ସେଇଠି ରହିବ। ତାପରେ ଭିଡ଼ି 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 ପୁଣି ପାଖକୁ ନେଇ ଆସିବ। ବୁଢ଼ୀ ଆଣି ତାର ଜାଲ ବିଛେଇ ଦବ, ଜାଲ ବିଛେଇ ଦେଇ ନିଜେ ସେସବୁ ଖାଇ ଦେଇଥିବ। ତେଣୁ ଇଏ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ଠିକ ସେଇଆ। ସୃଷ୍ଟି ନିଜେ ଆରମ୍ଭ କରିବେ, ବିଲୟ ତାଙ୍କରି ପାଖରେ। ସୃଷ୍ଟି ଆରମ୍ଭ, ପାଳନ, ବିଲୟ ମଧ୍ୟ ତାଙ୍କରି ପାଖରୁ। ଆପଣ ଦେଖୁଛନ୍ତି ପତିତ ପାବନ ମହାପ୍ରଭୁଙ୍କର ବସ୍ତ୍ର ଶୃଙ୍ଗାର। ମହାପ୍ରଭୁ ବସ୍ତ୍ର ପରିଧାନ କରୁଛନ୍ତି, ପୂଜା ପଣ୍ଡା ସାମନ୍ତ ଲାଗିଛନ୍ତି ତାଙ୍କ ସେବାରେ। କିଏ କାହା ସେବାରେ ଲାଗିଛି? ମହାପ୍ରଭୁ ନିୟୋଜିତ କରିଛନ୍ତି, ତୁ ଆସିଲେ ମୁଁ ପିନ୍ଧିବି। ହକ୍ ଭକ୍ତ ଉପରେ ପ୍ରଭୁଙ୍କର ହକ୍, ଆଉ ପ୍ରଭୁଙ୍କ ଉପରେ ଭକ୍ତର ହକ୍। କେହି କାହାକୁ ଛାଡ଼ିବା ଅବସ୍ଥାରେ ନା ନୁହନ୍ତି। ସମସ୍ତେ ନିଜ ପାଖେ ନିଜେ ନଛୋଡ଼ ବନ୍ଧା। ଭର ଭକ୍ତ ମୋର, ମୁଁ ଭକ୍ତ, ଆଉ ଯିଏ ଯୁଆଡ଼େ। କାରଣ ଏମିତିକି ସେ କହିଛନ୍ତି, ବ୍ରହ୍ମା ଯେ ମୋର ନନ୍ଦନ, ତାକୁ ନରମେ ମୋର ମନ। ସେ ପୁତ୍ର ଅପେକ୍ଷା ପାତ୍ର ଦେଖନ୍ତି। ତେଣୁ ପ୍ରତ୍ୟେକ ଶିକ୍ଷକମାନେ ଦୁର୍ବଳତା ଥାଏ ଜଣେ ଭଲ ପାଠ ପଢୁଥିବା ସନ୍ତାନ ଉପରେ ବା ପିଲା ଉପରେ, ଛାତ୍ର ଉପରେ। ପୁତ୍ର ଅପେକ୍ଷା ସେ ପାତ୍ରକୁ ବେଶୀ ଦେଖିଥାନ୍ତି। ତେଣୁ ଭକ୍ତକୁ ମହାପ୍ରଭୁ ବେଶୀ ଭଲ ପାଆନ୍ତି। ଆପଣ ଦେଖିବେ, ଯେଉଁ ପୂଜା କରିବାକୁ ଯାଇ ନୃସିଂହ ଚତୁର୍ଦ୍ଦଶୀ ବ୍ରତ ଉପାସ ଭକ୍ତମାନେ କରିଥାନ୍ତି, ସେ ବ୍ରତର ଦେବତା ମଧ୍ୟ ଶ୍ରୀ ନୃସିଂହ। ଆଉ ଦେବାର୍ଚ୍ଚନାର ମନ୍ତ୍ର ମଧ୍ୟ ବଢ଼ିଆ, ଓମ୍ ଆଂ ହ୍ରିଂ କ୍ଷୌଂ କ୍ରୌଂ ହୁଂ ଫଟ୍ ସ୍ୱାହା। ଅତି ସରଳ ମନ୍ତ୍ର ଇଏ। ଆପଣମାନେ ନୃସିଂହ ଉପାସନା ମନେ ରଖନ୍ତୁ। ଅସାଧ୍ୟ ସାଧନ, ଯୁଦ୍ଧ, ଘୋର କନ୍ଦରାଳ କନ୍ଦଳ ଚାଲିଛି, ଏଠି ନୃସିଂହ ଉପାସନା ଆବଶ୍ୟକ। ତେବେ ମହାପ୍ରଭୁଙ୍କର ଭୋଗ ପାଇଁ ପକ୍ୱ ମଣ୍ଡା, ଖଇ, ଘୃତ, ଉଖୁଡ଼ା, ନଡ଼ିଆ, କଦଳୀ ଏସବୁ ବ୍ୟବହାର। ତେବେ ସେ ଯାହା ହଉନା କାହିଁକି, ବ୍ରତ ଯେଉଁମାନେ ପାଳନ କରନ୍ତି, ବ୍ରତରେ ଗୋଟିଏ କଥା ଆସିଥାଏ କ'ଣ ନା, ଯେତେବେଳେ ମହାପ୍ରଭୁ ନୃସିଂହ ପୁରାଣରେ ନୃସିଂହ ବ୍ରତ ଏବଂ ପୂଜାର ଫଳ ସମ୍ବନ୍ଧରେ ମଧ୍ୟ ଗୋଟେ ମନ ମୁତାବକ ବା ମନୋଜ୍ଞ ବ୍ରତ କଥା ଲେଖା ଅଛି। ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଅରୁଣ ସ୍ତମ୍ଭ ବସ୍ତ୍ର ଆଚ୍ଛାଦିତ ଅର୍ଦ୍ଧ ପର୍ଯ୍ୟନ୍ତ, ମାନେ ଅଣ୍ଟା ପର୍ଯ୍ୟନ୍ତ, ବିଶେଷ ଭାବରେ କହିବାକୁ ଗଲେ ଅଣ୍ଟା ପର୍ଯ୍ୟନ୍ତ। ଏପଟେ ମଧ୍ୟ ଆପଣ ଦେଖୁଛନ୍ତି ପୂଜା ପଣ୍ଡା ସାମନ୍ତ ଦୋସଡ଼ାକୁ ଗୁଡ଼େଇ ଦେଇଛନ୍ତି ପୁରା, ଏବଂ ବସ୍ତ୍ର ମକୁଟା ଧାରଣ କରିଛନ୍ତି। କ'ଣ କହୁଛନ୍ତି ଆଜ୍ଞା? ଯାହା ହଉ, ମନ ପ୍ରେମ, ପ୍ରେମର ପରମ ଭାବା ସେହି ରୂପ ଜାନି, আমি ସେହି ପ୍ରେମା ଭାବା ରାଧା ଠାକୁରାନୀ। ଶ୍ରୀ ନୃସିଂହଙ୍କୁ ଦର୍ଶନ କରିକି ଭକ୍ତ ପ୍ରହ୍ଲାଦ ଭାବ ଗଦଗଦ ହେଇକି ପ୍ରଭୁଙ୍କୁ କହୁଛନ୍ତି, ଏ ପ୍ରଭୁ, ମୁଁ ତୁମର ଏଡ଼େ ବଡ଼ ଭକ୍ତ ହେଲି କେମିତି? ଆଶ୍ଚର୍ଯ୍ୟର କଥା ନୁହଁ?
ଏକଥା ପ୍ରହ୍ଲାଦ ପଚାରିଲେ କେମିତି ନା ଏମିତି ପଚାରିଲେ ଯେ ଭଗବାନ ମାନେ ନିଜେ ନୃସିଂହ ରୂପ ଧାରଣ କରି ସେ ସମୟରେ ତାଙ୍କ ପାଖକୁ କେହି ଆସିପାରୁନାହାନ୍ତି, ନା ଦେବତାମାନେ ଯିବାକୁ ଭୟ କରୁଛନ୍ତି, କେହି ତାଙ୍କ ପାଖରେ ପ୍ରବେଶ କରିପାରୁନାହାନ୍ତି। ହିରଣ୍ୟକଶିପୁ ତ ମରିଗଲାଣି, କିନ୍ତୁ ତାଙ୍କର ଭୟଙ୍କର ରୂପ ଶାନ୍ତ ହଉନି। ଯେମିତି ଗାଈ ଉଗ୍ର ରୂପରେ ଜନ୍ମ ଦେଇଥିବ ଛୁଆଟାକୁ, ତା ପାଖକୁ କେହି ଯାଇପାରିବେନି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସେ ଗାଈ ଆଳ ତା ପାଖକୁ ଯିବ, ତା ଛୁଆ ତା ପାଖେ ଥିବ, ତା ଛୁଆକୁ ସେ ଚାଟିବ, ଚାଟି ଚୁଟି ସଫା କରିବ। ଏ ଠିକ ସେଇଭଳି ପ୍ରହ୍ଲାଦଙ୍କୁ ତାଙ୍କ ପାଖକୁ ପଠେଇ ଦିଆଗଲା ହାତ ଯୋଡ଼ି ଯୋଡ଼ି। ପ୍ରଭୁ ଯେତେବେଳେ ପ୍ରହ୍ଲାଦକୁ ଦେଖିଦେଲେ, କୁହାଯାଏ ଭଗବାନ ହାତ ଯୋଡ଼ିକି କ୍ଷମା ମାଗିଲେ। କହିଲେ, ମୁଁ ଆସିବାରେ ବିଳମ୍ବ ହେଇନି ତ? ତମେ ବହୁତ କଷ୍ଟ ସହିଛ, ତମକୁ ନିଆଁରେ ପୋଡ଼ିଛନ୍ତି, ପାହାଡ଼ରୁ ଫୋପାଡ଼ି ଦେଇଛନ୍ତି, ହାତୀ ତୁମ ଉପରେ, ଏତେ ବଡ଼ ଛୋଟ ଶରୀର ଉପରେ ହାତୀ ମଡ଼େଇଛନ୍ତି, ହାତୀ ଚାଲିଛି। ମୁଁ ଆସିବାରେ ବହୁ ବିଳମ୍ବ ହେଇଗଲା, ମତେ କ୍ଷମା କରିଦିଅ। ଭକ୍ତକୁ ଭଗବାନ କ୍ଷମା ମାଗୁଛନ୍ତି। ଏହାକୁ କୁହନ୍ତି ଭଗବାନ। ଆମେ ସାଧାରଣ କ'ଣ ଟିକେ କାହାର କରିଦେଲେ ନିଜକୁ ଭଗବାନ ମନେ କରୁଛେ, କିନ୍ତୁ ଏଠି ଭକ୍ତକୁ ଯେତେବେଳେ ଭଗବାନ ହାତ ଯୋଡ଼ିକି କ୍ଷମା ମାଗୁଛନ୍ତି ଯେ ତମେ କେତେ କଷ୍ଟ ସହିଲ ମୋ ଯୋଗୁଁ, କେବଳ ମତେ ଡାକିବା ଯୋଗୁଁ, ମତେ ନ ଡାକି ଯଦି ବାପା ଯାହା କହିଲେ ତମେ ଯଦି ସେ କଥା କରିଥାନ୍ତ, ତାହେଲେ ତ ତମେ ଏତେ ଅସୁବିଧା ପଡ଼ିନଥାନ୍ତ, ତେଣୁ ମତେ କ୍ଷମା କରିଦିଅ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଏଠି ଭକ୍ତ ପଚାରୁଛି, ପ୍ରହ୍ଲାଦ ପଚାରୁଛନ୍ତି, ହେ ପ୍ରଭୁ, ମୁଁ ଏତେ ବଡ଼ ଭକ୍ତ କେମିତି ହେଲି? କେମିତି ମୋର ତୁମ ପ୍ରତି ଭକ୍ତିଭାବ ଜାଗ୍ରତ ହେଲା? ମୁଁ ପୂର୍ବ ଜନ୍ମରେ ଏମିତି କି ପୁଣ୍ୟ କରିଛି ଯେ ଏ ଜନ୍ମରେ ତୁମର ଦର୍ଶନ ପାଇଲି? ମତେ ସେ କଥା ଟିକିଏ କୁହନ୍ତୁ। ଆପଣମାନେ ଚିନ୍ତା କରନ୍ତୁ। ପୂର୍ବର୍ଜିତ କର୍ମ ଫଳେ ଗୋବିନ୍ଦ, ଯାଚି ମୁଁ ଦେଉଥାଏ ହେଳେ ଗୋବିନ୍ଦ। ପୂର୍ବ ଅର୍ଜିତ କର୍ମ, ପ୍ରାରବ୍ଧ ଯାହାକୁ କୁହାଯାଏ। ସେଥିପାଇଁ ବଢ଼ିଆ କଥା ଅଛି, ପ୍ରାରବ୍ଧ ପହଲେ ରଚା ପାଦ ପିଛେ ରଚା ଶରୀର। ଟିକେ ଦୁଇଟି ଜାଗା ଏଠି କାହିଁକି କହିଲି ନା, ଦି ଜାଗାରେ ଟିକେ ଲେଖାର ଭିନ୍ନ ସନ୍ଥ କବୀରଙ୍କର। ପ୍ରାରବ୍ଧ ପହଲେ ରଚା ବାଦ ମେ ରଚା ଶରୀର। ଆଉ କିଛି ଜାଗାରେ ଅଛି ପ୍ରାରବ୍ଧ ପହଲେ ରଚା ପିଛେ ରଚା ଶରୀର, ତୁଳସୀ ଚିନ୍ତା କ୍ୟୁଁ କରେ ଭଜଲେ ରଘୁବୀର। ସନ୍ଥ ତୁଳସୀଙ୍କ କଥା ଇଏ। ସନ୍ଥ ତୁଳସୀ କହୁଛନ୍ତି ପ୍ରାରବ୍ଧ ଆଗ ହିଁ ସୃଷ୍ଟି ହେଇଛି, ତାପରେ ଶରୀର। ତେଣୁକରି ଗୋଟିଏ ମା ଗର୍ଭରୁ ଦୁଇଟି ସନ୍ତାନ ଜନ୍ମ ହେଲା ବେଳେ ଜଣେ ଯଦି ମାନେ ବହୁତ ଉଚ୍ଚ କୋଟିର, ଆଉ ଜଣେ କିଛି ନିମ୍ନ କୋଟିର, ଜଣେ ମହାପ୍ରଭୁଙ୍କ ଭକ୍ତ ହେଲେ ଆଉ ଜଣେ ବିପକ୍ଷବାଦୀ, ବା କେହି ଜଣେ ଯଦି ସୁସ୍ଥ ସବଳ ଜନ୍ମ ନେଇଛି, ଆଉ ଜଣେ ଯଦି ହୁଏତ କୌଣସି ଅଙ୍ଗର ହାନି ଘଟିଛି। ବିଭିନ୍ନ ପ୍ରକାର କଥା ଏଠି ଆସେ ପ୍ରାରବ୍ଧକୁ ନେଇକି। ଏକା ସମୟରେ ଜନ୍ମ ନେଇଛନ୍ତି, ଆଶ୍ଚର୍ଯ୍ୟ ନୁହଁ? ଯେତେବେଳେ ପଚାରିଲେ ପ୍ରହ୍ଲାଦ, ମୁଁ ଏମିତି କ'ଣ କରିଥିଲି, ମୋତେ ଆପଣ ଏତେ ସହଜରେ ଦେଖାଦେଲେ, ଏତେ କଷ୍ଟ, ସବୁ କଷ୍ଟ ଭୁଲିଗଲା। ମା 10 ମାସ କଷ୍ଟ ଜନ୍ମରେ ଗର୍ଭରେ ଧାରଣ କରିଥିବ, କିନ୍ତୁ ଯେତେବେଳେ ଛୁଆଟିକି ଦେଖିଦେବ, ଛୁଆଟି କାନ୍ଦୁନି କାହିଁ କହିକି ତା ମନ ଦୁଃଖ ହେଇଯିବ। ତା କାନ୍ଦ ଶୁଣିଦେଲା ପରେ ତାର ସବୁ କଷ୍ଟ ଉଭେଇଯିବ। ଯେତେବେଳେ ଛୁଆ କ'ଣ କରିଛି, ଭକ୍ତ ପ୍ରହ୍ଲାଦ କହୁଛନ୍ତି ଯେ ମୁଁ କ'ଣ ଏତେ ଶୀଘ୍ର ଆପଣ ମୋତେ ଦେଖାଦେଲେ। ପ୍ରଭୁ ନୃସିଂହ ଭକ୍ତ ପ୍ରହ୍ଲାଦକୁ କହୁଛନ୍ତି, ରେ ପ୍ରହ୍ଲାଦ, ତୁ ବିଗତ କୂଳରେ ଜନ୍ମରେ ବିପ୍ର କୂଳରେ ଜନ୍ମ ନେଇଥିଲୁ। କହୁଛି ତୋର ପୂର୍ବ ଜନ୍ମ କଥା। ବେଦ ପାରଙ୍ଗମ ସୁଜ୍ଞାନୀ ବ୍ରାହ୍ମଣ ଅବନ୍ତୀ ନଗରବାସୀ ବସୁ ଶର୍ମାଙ୍କ ପୁତ୍ର ହେଇ ତୁ ଜନ୍ମ ନେଇଥିଲୁ। ଶର୍ମାଙ୍କର 5ଟି ପୁତ୍ର ଭିତରୁ ତୁ ଥିଲୁ କନିଷ୍ଠ। ଭକ୍ତ ହାତ ଟେକି ଦେଇଛି, ଦି ହାତ ବଢ଼େଇ ଦେଇଛି, ଉଠେଇ ଦେଇଛି ଦି ହାତ, ଆଉ କିଛି ଚାହେଁ ନାହିଁ। ହେ ପ୍ରଭୁ, ଏକା ତୁଇ ମୋର ସାହା। ହାତ ଯୋଡ଼ିକି ମୁଣ୍ଡିଆ, ଇଏ ମୁଁ ଅଥା ତୋର, ସବୁ ତୋର, ଯାହା ମୁଁ ଦେଖୁଛି ସବୁ ତ ତୁମରି, ସବୁ ତୁମ ପରସାଦ। ଯାହା ପରସାଦ ତାକୁ ଅରପିଲେ ହେବ ସିନା ଅପରାଧ। ମୁଇଁ ତ ସବୁ ଏ ଦେହ, ଏ ମନ, ଏ ଶରୀର ସବୁ ତ ତୁମର। ମହାପ୍ରଭୁ ଏଠି ବଡ଼ ସବୁଜମୟ ଆଜି ଦେଖାଗଲାଣି। ଇଏ କ'ଣ ଭାଦ୍ରବ ମାସରେ ମାନେ ହରାଭରା ପୃଥିବୀ ଭଳିଆ ମହାପ୍ରଭୁ ନିଜେ ପୁରା ଏକଦମ ହରା ରଙ୍ଗ ହେଇଗଲେଣି, ସବୁଜ ରଙ୍ଗ ବାସ୍ତବରେ ତାଙ୍କଠାରୁ ସୃଷ୍ଟି।
ଭଗବାନ ଯେତେବେଳେ କହୁଛନ୍ତି ଯେ ଶର୍ମାଙ୍କର 5 ପୁତ୍ର ଭିତରୁ ତୁ ଥିଲୁ କନିଷ୍ଠ, ବିଦ୍ୟାଧ୍ୟୟନ ନ କରି ତୁ ସୁରାପାନ ଏବଂ ବେଶ୍ୟାଳୟ ଗମନ କରି ଯୁବକ ଅବସ୍ଥାରେ ବିନଷ୍ଟ ହେଲୁ, କିନ୍ତୁ ଥରେ ତୋର ବେଶ୍ୟା ସହ କଳହ କରିକି ଉପବାସ ରହିଲୁ, ରାତ୍ରି ଉଜାଗର ରହିଲୁ, ତୋ ସହ ସେଇ ଶଯ୍ୟା ସଙ୍ଗିନୀ ମଧ୍ୟ ଉଜାଗର ରହିଲା, କିନ୍ତୁ ଭାଗ୍ୟକୁ ସେଦିନ ଥିଲା ବୈଶାଖ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି। ଅଜ୍ଞାତରେ ତୁମେ ଦୁହେଁ ମୋର ବ୍ରତ ପାଳନ କଲ, ସମସ୍ତ ପାପ ତୁମର ଉଭେଇଗଲା। ସେଇ ବ୍ରତ ପ୍ରଭାବରେ ଅଜ୍ଞାନତାର ସହିତ ତୁମେ ଅର୍ଜନ କରିଥିଲ ବହୁ ପୁଣ୍ୟ ଫଳ। ଦେବଗଣ ତୁଷ୍ଟ ହେଲେ। ପ୍ରଭୁ ମହେଶ୍ୱର ତ୍ରିପୁରାସୁର ବଧ କରିବା ପାଇଁ ମଧ୍ୟ ନିଜେ ନୃସିଂହ ବ୍ରତ ପାଳନ କରିଥିଲେ। ଏଇଠି କଥା ଆସେ, ଆଜି ନୃସିଂହଙ୍କ କଥା, ଆଦି ନୃସିଂହଙ୍କ କଥା ଆସିଛି। ତେଣୁ ବହୁ ଋଷି ମହର୍ଷିଗଣ ଏସବୁ ବ୍ରତ ପାଳନ କରି ସିଦ୍ଧି କରିଛନ୍ତି, ଯାହା ନୃସିଂହ ଚତୁର୍ଦ୍ଦଶୀ। ତେବେ ଅଜ୍ଞାନରେ ବ୍ରତ ପାଳନ କରି ତୁମେ ଯେଉଁ ପୁଣ୍ୟ ଅର୍ଜନ କଲ, ତାହା ତୁମକୁ ଭକ୍ତ ପ୍ରହ୍ଲାଦ ଭାବରେ ଏ ଜନ୍ମରେ ଜନ୍ମ ନେବାକୁ ପଡ଼ିଲା ବା ଜନ୍ମ ଦେଲା। ମୋ ଠାରେ ଅଚଳା ଭକ୍ତି ଉଦ୍ରେକ କରେଇଲା। ଆଉ ସେ ଗଣିକା କ'ଣ ଥିଲା ନା, ଯିଏ ଏ ବ୍ରତ ଫଳରୁ ସ୍ୱର୍ଗକୁ ଅପ୍ସରା ହେଇକି ସେ ଫେରିଗଲା, ତୁମେ ମଧ୍ୟ ମୋର ଯଶ ଓ କୀର୍ତ୍ତି ପ୍ରତିଷ୍ଠା କରି ମୋ ଠାରେ ଲୀନ ହେଇଯିବ। ନୃସିଂହ ବ୍ରତର ଫଳ ଅନେକ। ତେବେ ଦରିଦ୍ର ଜନମାନେ କ'ଣ, ନୃସିଂହ ଉପାସନା କରୁଥିବା ବ୍ୟକ୍ତି ବିଶେଷମାନେ, ଦରିଦ୍ର ଜନମାନେ ଲକ୍ଷ୍ମୀ ପ୍ରାପ୍ତ ହୁଅନ୍ତି, ନିର୍ବଳମାନେ ମାନେ ବଳବନ୍ତ ହୋଇଥାନ୍ତି, ରାଜ ଐଶ୍ୱର୍ଯ୍ୟକାମୀ ରାଜସୁଖ ପାଇଥାଏ, ଦୀର୍ଘ ଆୟୁକାମୀ ଶିବଙ୍କ ଭଳି ଦୀର୍ଘ ଆୟୁଷ ପାଇଥାଏ, କାରଣ ଶିବ ହେଉଛନ୍ତି ମୃତ୍ୟୁଞ୍ଜୟୀ। ତେଣୁ ଯେଉଁ ବିବାହିତା ନାରୀ ନୃସିଂହ ଉପାସନା କରନ୍ତି, ସେମାନେ ପୁତ୍ରବତୀ ହେଇଥାନ୍ତି, ସ୍ୱାମୀ ସନ୍ତାନ ସହ ସୁଖରେ ସେ ସଂସାର ଗ୍ରହଣ କରିଥାନ୍ତି ଏବଂ ଏକ ଶ୍ରେଷ୍ଠ କଥା ଯେ ବୈଧବ୍ୟ ଯନ୍ତ୍ରଣାରୁ ମଧ୍ୟ ବଞ୍ଚିତ ହୁଅନ୍ତି। ଆଶ୍ଚର୍ଯ୍ୟର କଥା ଇଏ, କାରଣ ତାହା ନିଛକ ଉଦାହରଣ। ଇନ୍ଦ୍ରଦ୍ୟୁମ୍ନ ଏକ ଦର୍ଶନ କରିବାକୁ ଆସିଥିଲେ, କାହାକୁ? ନୀଳମାଧବଙ୍କୁ। କିନ୍ତୁ ପାଇଲେ କାହାକୁ? ଚାରି ମୂର୍ତ୍ତି ପାଇଲେ ନୃସିଂହଙ୍କ ଉପାସନାରୁ। ଆଉ ନୃସିଂହଙ୍କ ଉପାସନା କରିବା ପାଇଁ ଏକାମ୍ର କ୍ଷେତ୍ରରେ ଶଙ୍କର ଭଗବାନଙ୍କର ମଧ୍ୟ ନିର୍ଦ୍ଦେଶ ଥିଲା। ସେଥିପାଇଁ ତ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆରେ ଯେତେବେଳେ ଲେଖିଲେ, ନମଇ ନୃସିଂହ ଚରଣ, ନୃସିଂହଙ୍କ ଚରଣରୁ ଆଗ ଚରଣ ବନ୍ଦନା। ଆପଣମାନେ ପୂଜାପଣ୍ଡା ସାମନ୍ତ ଆସିଲେ କ'ଣ କଲେ? ଆଗ ପାଦକୁ ମୁଣ୍ଡିଆଟିଏ ମାରିଲେ। ନହେଲେ ତ ସବୁଦିନ ମୁଁ ମୋର କାମ କରୁଛି, ମୋର କରିଥାନ୍ତି, କ'ଣ ଅସୁବିଧା ହେଇଗଲା କି, ମୁଁ ଆସିବି ବେଶ କରିବି ନା। ଆଗ ଭକ୍ତିଭାବ ସମର୍ପଣ, ପ୍ରଥମେ ମୁଣ୍ଡିଆଟିଏ। ଅନାଦି ପରମ କାରଣ, ଅନାଦି ପରମ କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ପ୍ରଭୁ ଶ୍ରୀ ନୃସିଂହ ପୁଣି କହୁଛନ୍ତି, ଭକ୍ତ ପ୍ରହ୍ଲାଦ ଏକଥା ମନେ ରଖିଥା, ସେ ନାରୀ ହେଉ କିମ୍ବା ପୁରୁଷ ହେଉ, ମୋତେ ଉପାସନା କରି ସେ ଯେଉଁ ସନ୍ତୋଷ ଲାଭ କରେ ତାକୁ ମୁଁ ସୁଖ। ଆପଣ ଦେଖୁଛନ୍ତି ନା ଅରୁଣ ସ୍ତମ୍ଭ, ହଁ, ନଭଶ୍ଚୁମ୍ବୀ ସ୍ତମ୍ଭ, ଯେ ଅରୁଣ ସ୍ତମ୍ଭ, ଯେଉଁଠାରେ ମହାପ୍ରଭୁଙ୍କର ଭକ୍ତ ସୂର୍ଯ୍ୟଙ୍କ ସାରଥୀ ଯାହା ଉପରେ ବିଦ୍ୟମାନ। ଅରୁଣ ସ୍ତମ୍ଭ ଉପରେ ଦେଖିବେ ଆପଣମାନେ କେତେ ସୁନ୍ଦର ଭାବରେ ଦେଖନ୍ତୁ, ଉପରେ ଗୋଟେ ଛୋଟିଆ ମୂର୍ତ୍ତି ବାସ୍। ଆଉ ଏପଟେ ଅରୁଣ ସ୍ତମ୍ଭ ଦୃଶ୍ୟ, ଏପଟେ ଆପଣ ପତିତପାବନଙ୍କର ବସ୍ତ୍ର ଶୃଙ୍ଗାର ଦୃଶ୍ୟ, ଦୁଇଟି ଯାକ ଦେଖୁଛନ୍ତି ଏକା ସାଙ୍ଗରେ। ଆଜି ପୃଥିବୀ ଶସ୍ୟ ଶ୍ୟାମଳା, ପୃଥିବୀ ଶସ୍ୟ ଶ୍ୟାମଳା ଯଦିଓ ମାନେ ଆଷାଢ଼ ଶ୍ରାବଣ ଭାଦ୍ରବ ଏଥିରେ ହୁଏ ଚତୁର୍ମାସ୍ୟ ବିଧିରେ, କିନ୍ତୁ ମହାପ୍ରଭୁ ସଦାବେଳେ ଶସ୍ୟ ଶ୍ୟାମଳା କରି ରଖିଛନ୍ତି। ସିନା ଧାନ ଗଛରେ ସବୁ ଆସିଯାଏ, ଧାନ ପରେ ପୁରା ପୁଣି ଖରା ଦିନରେ କଖାରୁ ଚାଷ ଦେଖିବେ, କଖାରୁ ଯେତେବେଳେ ଡଙ୍କେଇଥିବ ପୁରା ଏକଦମ ଶ୍ୟାମଳ ସବୁଜ। ତେଣୁ ସବୁଜ ମାନେ ବତି ଦେଖିଲେ, ସବୁଜ ଧଣ୍ଡି ଦେଖିଲେ ଗାଡ଼ି ଚାଲେ, ନାଲିରେ ସ୍ଥିର। ଏପଟେ ପ୍ରହ୍ଲାଦଙ୍କୁ କହୁଛନ୍ତି, ଯିଏ ମୋର ବ୍ରତ ପୁରୁଷ ହଉ ବା ନାରୀ ହଉ ପାଳନ କରନ୍ତି, ମୁଁ ତାଙ୍କୁ ସୁଖ ଶାନ୍ତି ଆନନ୍ଦ ପ୍ରଦାନ କରିଥାଏ। ବହୁ ତପସ୍ୟା କରି ଭକ୍ତିର ଆବଶ୍ୟକତା କାହିଁ? ଭକ୍ତି ଓ ଶ୍ରଦ୍ଧାରେ ଯେଉଁମାନେ ବ୍ରତ ପାଳନ କରନ୍ତି, ସର୍ବବିଧ ଫଳ ମୁଁ ପ୍ରଦାନ କରିଥାଏ। କଳି ଯୁଗରେ ପାପ ଓ ଅନ୍ୟାୟ ବଢ଼ି ଚାଲିବ। କଲିଯୁଗ ଯୋଗ ନା ଯଜ୍ଞ ନା ଜ୍ଞାନା, ସେଇ ପାପକୁ ଅଧର୍ମ ଏବଂ ଅପକର୍ମରୁ ଦୂରେଇ ରଖିବାକୁ ବୈଶାଖ ମାସରେ ମୋର ବ୍ରତ ପାଳନ କରାଯାଏ। ଆଜିର ଦିନ ଅର୍ଥାତ ବୈଶାଖ ଶୁକ୍ଳ ଚତୁର୍ଦ୍ଦଶୀରେ ଯେଉଁ ଜନ୍ମ ଲାଭ ମାନେ ଆବିର୍ଭାବ ହୋଇଥିଲେ ମହାପ୍ରଭୁ, ଦୁଇଟି କଥାରେ ପୀତାମ୍ବର ପଣ୍ଡାଙ୍କ ଘରେ ମଧ୍ୟ ସେଇଆ, ଏପଟେ ପ୍ରହ୍ଲାଦଙ୍କୁ ବଞ୍ଚେଇବା ପାଇଁ ମଧ୍ୟ ସେଇଆ। କ'ଣ ହୁଏ, ଯେଉଁମାନେ ବ୍ରତ ପାଳନ କରନ୍ତି ସମସ୍ତ କଳୁଷ ତାଙ୍କର ବିନାଶ ହେଇଥାଏ, ପାପ ବିମୋଚନ ହେଇଥାଏ, ସେ ମଣିଷ ଜଣେ ସୁପୁରୁଷ ବା ମହାତ୍ମା ରୂପରେ ପରିଣତ ହେଇଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ସିଧା ପ୍ରସାରଣ ମାଧ୍ୟମରେ ମହାପ୍ରଭୁ ପତିତପାବନଙ୍କର ବସ୍ତ୍ର ଶୃଙ୍ଗାର ଦର୍ଶନ କରୁଛନ୍ତି, ଅନ୍ୟ ପକ୍ଷରେ ଅରୁଣ ସ୍ତମ୍ଭଙ୍କୁ ଦର୍ଶନ କରୁଛନ୍ତି ଏବଂ ଏହା ହିଁ ପ୍ରଭୁ ଶ୍ରୀ ନୃସିଂହଙ୍କର ପ୍ରହ୍ଲାଦ ତଥା ସମସ୍ତ ଭକ୍ତମାନଙ୍କ ଉଦ୍ଦେଶ୍ୟରେ ଇଏ ଶ୍ରେଷ୍ଠ ବାଣୀ। କାହିଁକି ନା ଏହା ହେଉଛି ଭକ୍ତ ପ୍ରହ୍ଲାଦ ମାଧ୍ୟମ, କିନ୍ତୁ ଦର୍ଶନର ପରାକାଷ୍ଠା। ଏପଟେ ବୋଝ, କେଡ଼େ ବଡ଼ ବୋଝ ହେଇଛି ଦେଖିଲେ, ଏଥିରେ କେତେ ଗୁଡ଼ିଏ ହାଣ୍ଡି ରହିବ ଜାଣିଛନ୍ତି? ନିହାତି ଭାବରେ 10-12 ହାଣ୍ଡି, ସେ 8-10 ହାଣ୍ଡି ଖଞ୍ଜିକି ନେଇଯିବ। ତେଣୁ ଜୀବନ ପାଇଁ ହେଉଛି ନିର୍ଦ୍ଦେଶ ଆଉ ଧର୍ମ ପାଇଁ ହେଉଛି ଉପଦେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବସ୍ତ୍ର ଶୃଙ୍ଗାର, ଆହା ତିଲକ ଲାଗି ହେଲେ ମହାପ୍ରଭୁ, ରାମାନନ୍ଦୀ ତିଲକ ଚିତ୍ତା। ଯାହା ହଉ, ମହାପ୍ରଭୁଙ୍କର ଅରୁଣ ସ୍ତମ୍ଭର ଦୃଶ୍ୟ, ପ୍ରଦୀପରେ ଆଗକୁ ଆଗକୁ ଟିକେ ତେଜିଦେବା ଦୃଶ୍ୟ ଆପଣ ଦେଖୁଛନ୍ତି ଏବଂ ଏଠି ବଡ଼ ସୌନ୍ଦର୍ଯ୍ୟମୟ ଦୃଶ୍ୟ ସହିତ ଅନୁରୋଧ କରିବି, ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ସୌମ୍ୟରଞ୍ଜନ ପଣ୍ଡା, ଏଇ ସିଧା ପ୍ରସାରଣକୁ ସେ ଆଗକୁ ଆଗକୁ ଆଗେଇ ନେବେ। ତେବେ ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ତେବେ ଆସନ୍ତୁ ଏକ।